ମୁଁ ପିନାକୀ ଶ୍ରୀଚନ୍ଦନ ଏବଂ ଆମ ଟିମ୍ ଓଡ଼ିଶା ଟକିଜ୍, ଆମ ତରଫରୁ ଆମେ ପୁରୀବାସୀଙ୍କୁ ସିନେମା ଦେଖାଇବାର ବ୍ୟବସ୍ଥା କରୁଛୁ ଗତ ଏକ ବର୍ଷ ହେଲାଣି। ଯେହେତୁ ପୁରୀରେ ସିନେମା ହଲ୍ ନାହିଁ, ଆମେ ଟାଉନ୍ ହଲ୍ରେ, ଯେହେତୁ ଏସି ହଲ୍ ଅଛି, ସରାଉଣ୍ଡିଂ ସାଉଣ୍ଡର ଇନଷ୍ଟଲ୍ କରିବାର ସୁବିଧା ଅଛି, ଆମେ ସେଥିରେ 24 ବାଇ 10ର LED screen ଲଗେଇ ଆମେ ଲୋକଙ୍କୁ ସିନେମା ରିଲିଜ୍ କରି ଦେଖାଉଥିଲୁ ଗତ ବର୍ଷେ ହେଲାଣି। ଯେଉଁଥିରେ କି ଆମେ ବାଛି ବାଛି ଭଲ ଓଡ଼ିଆ ସିନେମା ଆଣିକି ଲୋକଙ୍କୁ ଦେଖାଉ, ଯେମିତିକି ଦମନ ଦେଖେଇଥିଲୁ, ପ୍ରତିଜ୍ଞା ଦେଖେଇଥିଲୁ, ପୁଷ୍କରା ଦେଖେଇଥିଲୁ, ନିୟତି ଦେଖେଇଥିଲୁ, ମାଲ୍ୟଗିରି ଦେଖେଇଥିଲୁ ଲୋକଙ୍କୁ। ତ ଲୋକ ଆମ ବ୍ୟବସ୍ଥାକୁ ବହୁତ ପ୍ରଶଂସା କରିଥିଲେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଲୋକଙ୍କ ଦାବି ଥିଲା ଯେ ନୂଆ ସିନେମା ବି ଆସୁ, କାରଣ ଗତ 7-8 ମାସ ହେଲାଣି ସିନେମା ରିଲିଜ୍ କିଛି ହେଇନି ଟାଉନ୍ ହଲ୍ରେ। ତ ଏଥର ଆମେ ଗୋଟେ ନୂଆ ପ୍ରୟାସ କରିଛୁ। ଆଗରୁ ଆମେ ସିନେମା ରିଲିଜ୍ ହେବାର ମାସେ ପରେ ପୁରୀରେ ଆଣି ରିଲିଜ୍ କରୁଥିଲୁ। ଏଥର ଗୋଟେ ନୂଆ ବ୍ୟବସ୍ଥା କରୁଛୁ, ପ୍ରିମିୟର ଶୋ ପୁରୀରେ ହିଁ ରିଲିଜ୍ କରାଉଛୁ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏକ ସିନେମା ଆସୁଛି, ହ୍ୟୁମାନ୍ ରାଇଟ୍ସ ଉପରେ ଆଧାରିତ ଏକ ସିନେମା କୁହୁଡ଼ି, ଯେଉଁଥିରେ କି ହ୍ୟୁମାନ୍ ରାଇଟ୍ସ ଉପରେ ସେ ଜଣେ ଆଡ଼ଭୋକେଟ୍ ହେଇକି କେସ୍ ଲଢ଼ୁଛନ୍ତି ସେ ସିନେମାରେ, ଆଉ ଗୋଟେ ଭିକ୍ଟିମ୍କୁ ନ୍ୟାୟ ଦେଉଛନ୍ତି, ତାରି ଉପରେ କାହାଣୀ ଆଧାରିତ, ଯେଉଁଟାକି ଗୋଟେ ସାମାଜିକ ସବଜେକ୍ଟ ଉପରେ କାହାଣୀ। ତ ଆମେ ଏ ସିନେମାଟିକୁ ଲୋକଙ୍କ ପାଇଁ ଆଣିଛୁ ପୁରୀ ଟାଉନ୍ ହଲ୍ରେ ରଜ ଉପଲକ୍ଷେ। ମାତ୍ର 2 ଦିନ, 14 ତାରିଖ ଏବଂ 15 ତାରିଖ, 2 ଦିନ ପାଇଁ ପୁରୀ ଟାଉନ୍ ହଲ୍ରେ ସିନେମାଟି ରିଲିଜ୍ ହେବାକୁ ଯାଉଛି। ଚାରୋଟି ଶୋରେ ଚାଲିବ। ଆଉ ସେଇ 14 ତାରିଖ ଦିନ ଅଲ୍ ଓଡ଼ିଶା ରିଲିଜ୍ ହେଉଛି, ବାଙ୍ଗଲୋର, ହାଇଦ୍ରାବାଦ, ବାହାରେ ସବୁ ରିଲିଜ୍ ହେଉଛି। ସେମ୍ ଡେ ପୁରୀରେ ବି ଆମେ ରିଲିଜ୍ କରୁଛୁ ଫିଲ୍ମକୁ। ଆଉ ଏଥର ଆମେ ଟିକେଟ୍ ପ୍ରାଇସ୍ ଟିକେ ବଢ଼େଇଛୁ। ଏଥିପାଇଁ ବଢ଼େଇଛୁ ଯେ ସମସ୍ତେ ଭାବୁଥିବେ ମାନେ ଟାଉନ୍ ହଲ୍ରେ ଏତେ ଟିକେଟ୍ ପ୍ରାଇସ୍ କାହିଁକି ଅଧିକା। ଆମେ ଭୁବନେଶ୍ୱର ହଲ୍ ଭଳିଆ ଫ୍ୟାସିଲିଟି ଦେଉଛୁ, ହସ୍ପିଟାଲିଟି ଦେଉଛୁ। ତା ସହିତ ଆମର ଯେଉଁ ଖର୍ଚ୍ଚ ହେଉଛି ଟାଉନ୍ ହଲ୍ର ଏକ୍ସପେନ୍ସ, ସେ ଖର୍ଚ୍ଚଟା ଆମର ରିକଭରି ହେଉନି। ଟାଉନ୍ ହଲ୍ର ଭଡ଼ା ରହୁଛି, 24 ବାଇ 10ର LED screen ଲଗାଉଛୁ, ଯାହାଦ୍ୱାରା କି ଲୋକଙ୍କୁ ଆମେ ଗୋଟେ ବଡ଼ ସ୍କ୍ରିନ୍ର ଅଭିଜ୍ଞତା ଦେଇପାରିବୁ। ସରାଉଣ୍ଡିଂ ସାଉଣ୍ଡ ଲଗାଉଛୁ, ତା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ରଖୁଛୁ। ଏସବୁ ଜିନିଷକୁ ଧ୍ୟାନ ରଖି ଆମର ଯେଉଁ ଖର୍ଚ୍ଚ ହେଉଛି, ତାପରେ ତାକୁ ଆଡ଼ଜଷ୍ଟ କରିବା ପାଇଁ, ତା ସହିତ ନୂଆ ସିନେମା ଆସୁଛି, ପ୍ରିମିୟର ରିଲିଜ୍, ତ ବଡ଼ ସିନେମା, ବଡ଼ ବଜେଟ୍ର ସିନେମା, ଇଏ ବଡ଼ ଷ୍ଟାରଙ୍କ ସିନେମା, ତ ସବୁଆଡ଼କୁ ଦୃଷ୍ଟିରେ ରଖିକି ଆମେ ଏଥର ଟିକେ ଟିକେଟ୍ ପ୍ରାଇସ୍ ବଢ଼େଇଛୁ। ଆଉ ଲାଗୁନି ଯେ ଏଇଟା ଲୋକଙ୍କ ପାଇଁ କିଛି ଅଧିକ ବୋଲି, କାରଣ ଲୋକ ଭୁବନେଶ୍ୱରରେ ୟାଠୁ ଆହୁରି ଅଧିକ ପ୍ରାଇସ୍ ଦେଇକି ସିନେମା ଦେଖୁଛନ୍ତି, ଯିବା ଆସିବା ଖର୍ଚ୍ଚ ବି ଅଛି। ତ ଆମେ କେବଳ ଆମର ମାନେ ଯେତିକି ଆମେ ଆଭରେଜ୍ ସେଲ୍ କରୁ, ତାକୁ ଧ୍ୟାନରେ ରଖିକି ଆମେ ଟିକେଟ୍ ପ୍ରାଇସ୍ ବଢ଼େଇଛୁ, ଯାହାଦ୍ୱାରା କି ଆମର ଖର୍ଚ୍ଚ ଉଠିବା ସହିତ ଆମେ ପ୍ରଡ୍ୟୁସରଙ୍କୁ ବି କିଛି ଦେଇପାରିବୁ। ଆଉ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରୁଛୁ, ଆମେ ଟିକେଟ୍ ଆଡ଼ଭାନ୍ସ ବୁକିଂ ଆରମ୍ଭ ହୋଇସାରିଛି, ଆପଣ ଆସିକି ଟାଉନ୍ ହଲ୍ରୁ ଟିକେଟ୍ ନେଇପାରିବେ। ଆଉ ରଜରେ ନିଜ ସାଙ୍ଗସାଥି ପରିବାରଙ୍କ ସହିତ ଦେଖନ୍ତୁ ଅନୁଭବ ମହାନ୍ତିଙ୍କ ସିନେମା, ଆପଣମାନଙ୍କର ପ୍ରିୟ ସୁପରଷ୍ଟାରଙ୍କ ସିନେମା 5 ବର୍ଷ ପରେ ପୁରୀରେ ରିଲିଜ୍ ହେଉଛି। 2019 ପରଠୁ ତାଙ୍କର କୌଣସି ସିନେମା ପୁରୀରେ ରିଲିଜ୍ ହେଇନଥିଲା। ଆଉ ଏଇଟା ପ୍ରିମିୟର ରିଲିଜ୍ ହେଉଛି ପୁରୀରେ। ତ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଆସନ୍ତୁ, ଭଲ ସିନେମା, ସାମାଜିକ ବିଷୟବସ୍ତୁ ଉପରେ ସିନେମା ଦେଖନ୍ତୁ ଆଉ ସିନେମାକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।